ଭିଜିଲାନ୍ସ ଜାଲରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ମୁଖ୍ୟ କିରାଣୀ ବସନ୍ତ କୁମାର ପାଣି। 6000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ସିକ୍ୟୁରିଟି ଟଙ୍କା ରିଲିଜ୍ ପାଇଁ ଜଣେ ଠିକାଦାର ପଦ୍ମଚରଣ ପାଣିଗ୍ରାହୀଙ୍କଠାରୁ ସେ ଲାଞ୍ଚ ନେଉଥିଲେ। ସିକ୍ୟୁରିଟି ବିଲ୍ କରାଇ ଦେବାକୁ 8000 ଟଙ୍କା ଡିଲ୍ ହୋଇଥିଲା। ପୂର୍ବରୁ 2000 ଟଙ୍କା ନେଇଥିଲେ ବସନ୍ତ ପାଣି। ବାକି 6000 ଟଙ୍କା ନେବା ବେଳେ ରେଡ୍ ହୋଇଥିଲା। ଏହାପରେ ତାଙ୍କର ବାସଭବନରେ ଚଢ଼ଉ ବେଳେ ନଗଦ 11 ଲକ୍ଷ ଟଙ୍କା, ସୁନା ଗହଣା ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ଯାଞ୍ଚ ଚାଲିଛି।
ମୁଁ ଆଇଟିଡିରେ ପୂର୍ବରୁ କାମ କରିଥିବାର ଯେତିକି କାମ କରିଥିଲି, ସେ କାମର 5% ସିକ୍ୟୁରିଟି ଡିପୋଜିଟ୍ ବାବଦ କଟିଥିଲା। ସେ ଅଡ଼ିଟ୍ ହେଲା ପରେ ଆମକୁ ମିଳିବା କଥା। ବର୍ତ୍ତମାନ ସୁଦ୍ଧା ମୁଁ ସେ କାମର ଟଙ୍କା ପାଇପାରିନଥିଲି। ପ୍ରାୟ 7-8 ଲକ୍ଷ ଟଙ୍କା ମୁଁ ପାଇବାର ଥିଲି। ଏ ଟଙ୍କା ପାଇବା ପାଇଁ ମୁଁ ଆଇଟିଡିର ବସନ୍ତ କୁମାର ପାଣି ବାବୁଙ୍କୁ, ବଡ଼ ବାବୁ ଯିଏ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲି। ସେ ଫାଇଲ୍ କାଢ଼ି ଦେଖିଲେ, ତୁମର 5 ଗୋଟି ଫାଇଲ୍ ଅଛି ଆଉ ବର୍ତ୍ତମାନ 3 ଗୋଟି ଫାଇଲ୍ର ସିକ୍ୟୁରିଟି ଡିପୋଜିଟ୍ ରିଲିଜ୍ କରିଦେବି। ପ୍ରାୟ 3 ଗୋଟି କାମର 4 ଲକ୍ଷ ଟଙ୍କା ହେଉଛି। ସେଥିପାଇଁ ମୋତେ 2% ହିସାବରେ 8000 ଟଙ୍କା ଦେବ। ଆଉ 8000 ଟଙ୍କା ନଦେଲେ ମୁଁ ଏ କାମ କରିବିନି କି ଆଉ ତୁମ ଯେଉଁ 2 ଗୋଟି ଫାଇଲ୍ ଦେବ ସେ କାମ କରିବିନି।